ସ୍ପେଶିଆଲ ଗ୍ରାମ ସଭା ଏଠାରେ ବସୁଅଛି। ଆପଣମାନେ ଜାଣିଛନ୍ତି, କେବେ ଏମିତି ଗ୍ରାମ ସଭା ହେଇନଥିବ। ଏଇଟା ସ୍ପେଶିଆଲ ଆମର ତିନିଟା ପଞ୍ଚାୟତ ଦେଇଛନ୍ତି, ଭୁବନୀ, ଉଖରା, ବଡ଼କଳାକୋଟ। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗାନ୍ଧୀଙ୍କ ଇଚ୍ଛା ଯେ ଗାଁର ସ୍ୱଚ୍ଛତା ରଖିଲେ ହିଁ, ପରିବେଶ ସଫା ରଖିଲେ ହିଁ ଆମେ ସୁସ୍ଥତା ରହିବା। ସେଥିପାଇଁ ଆଜି ସମସ୍ତେ ଗାଁରେ ସଫାସୁତୁରା ରଖ ବୋଲି ଆଉ କୁହାଯାଇଥିଲା ମଧ୍ୟ ଚର୍ଚ୍ଚରେ। ଯାହା ହଉ, ଆପଣମାନେ ସଫାସୁତୁରା କରିଛନ୍ତି ଆଉ ଏଠାରେ ଗ୍ରାମ ସଭାରେ ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ କିଛି କହିବି ଯେ ଗାନ୍ଧିଜୀ ଥିଲେ, ସେ ସ୍ୱଚ୍ଛ, ସମାଜବାଦୀ ଏବଂ ସତ୍ୟବାଦୀ ଥିଲେ। ସେ ଚାହୁଁଥିଲେ ଯେ ପ୍ରତ୍ୟେକ ମଣିଷ ବେରୋଜଗାର।